11 ଜାନୁଆରୀ ସନ୍ଧ୍ୟା 6ଟା 3 ମିନିଟ୍, ଏକ୍ସରେ ଇସ୍ରୋ ଦେଲା ସୂଚନା। ଦୁଇ ସାଟେଲାଇଟ୍ ମଧ୍ୟରେ ଦୂରତା 230 ମିଟର। 12 ଜାନୁଆରୀ ଭୋର 3ଟା 11 ମିନିଟ୍, ଆହୁରି ପାଖେଇଲା ଦୁଇ ଉପଗ୍ରହ, ଦୂରତା 105 ମିଟର। ସକାଳ ପ୍ରାୟ 5ଟା 17 ମିନିଟ୍, ଦୁଇ ଉପଗ୍ରହ ଅତି ନିକଟତର, ଦୂରତା 15 ମିଟର। ରୋମାଞ୍ଚକର ହ୍ୟାଣ୍ଡସେକ୍ ପାଇଁ ଆଉ ମାତ୍ର 50 ଫୁଟ। ସକାଳ 7ଟା 6 ମିନିଟ୍ରେ ଇସ୍ରୋର ନୂଆ ସୂଚନା। ଐତିହାସିକ ଉପଲବ୍ଧି ସହ ମହାକାଶରେ ଦୁଇ ଉପଗ୍ରହକୁ ଅଣାଗଲା ଆହୁରି ପାଖକୁ। ଏଥର ଦୂରତା ଥିଲା ମାତ୍ର 3 ମିଟର। ଚେଜର ପାଖେଇଥିଲା ଟାର୍ଗେଟ ଆଡ଼କୁ। ସଫଳ ହୋଇ ଚାଲିଥିଲା ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ସ୍ପେଡେକ୍ସ। ଆଗକୁ ଚେଜର ସେକେଣ୍ଡ ପ୍ରତି 10 ମିଲିମିଟର ବେଗରେ ସ୍ୱୟଂଚାଳିତ ଭାବେ ତା ପାଖକୁ ଯାଇ ଯୋଡ଼ି ହୋଇଥାନ୍ତା। ଏହାପରେ ଉଭୟ ସ୍ପେସ୍କ୍ରାଫ୍ଟ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ହୋଇଥାନ୍ତା ଏବଂ ପରେ ଆରମ୍ଭ ହୋଇଥାନ୍ତା ମହାକାଶରେ ଅନଡକିଂ ପ୍ରକ୍ରିୟା। ତେବେ ତା ପୂର୍ବରୁ ଦୁଇ ଉପଗ୍ରହକୁ ସଫଳତାର ସହ ନିରାପଦ ସ୍ଥାନକୁ ପଛକୁ ଅଣାଯାଇଛି। ସମସ୍ତ ତଥ୍ୟର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ଡକିଂ ଏବଂ ଅନଡକିଂ ପ୍ରକ୍ରିୟା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି।
ସେମାନେ ଯୋଡ଼ିବା ପୂର୍ବରୁ ଗୋଟେ ପରୀକ୍ଷଣ କରିଥିଲେ। ତାର ଯେଉଁ ସେନ୍ସର ଗୁଡ଼ିକ କେତୋଟି ଠିକ୍ଠାକ୍ କାମ ବୋଧହୁଏ କରିନାହିଁ, ଆଉ ଯେଉଁଟାକି ଅଟୋମେଟିକାଲି ହେବା କଥା ଯେହେତୁ ହେଇନାହିଁ, ତାକୁ ଗୋଟେ ସେଫ୍ ଡିଷ୍ଟାନ୍ସ ବା ନିରାପଦ ଦୂରତାକୁ ତାକୁ ପଛକୁ ଘୁଞ୍ଚେଇ ଦିଆଯାଇଛି। ଭବିଷ୍ୟତରେ ପୁଣି ତାକୁ ଆଗାମୀ କିଛି ଦିନ ଭିତରେ ସେ ଦୁଇଟାକୁ ଯୋଡ଼ିବା ପାଇଁ ପ୍ରକ୍ରିୟା କରାଯିବ।
ମହାକାଶରେ 15 ମିଟର ଦୂରତାରେ ଥିବାବେଳେ ମିଶନ ସ୍ପେଡେକ୍ସର ଏହି ଦୁଇ ସାଟେଲାଇଟ୍ ପରସ୍ପରର ଅତି ଚମତ୍କାର ଫଟୋ ଏବଂ ଭିଡିଓ ଉଠାଇଛନ୍ତି। ଭାରତର ମହାକାଶ ମିଶନରେ ଏହି ଟେକ୍ନୋଲୋଜି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ମୁନ୍ ମିଶନ, ଚନ୍ଦ୍ରରୁ ନମୁନା ଆଣିବା ସହ ସ୍ପେସ୍ ଷ୍ଟେସନ ନିର୍ମାଣ ଓ ଏହାର ସଞ୍ଚାଳନ ପାଇଁ ଏହି ପରୀକ୍ଷଣ ସହାୟକ ହେବ।
ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ତିଆରି ହୁଏ ବା ଗବେଷଣାଗାର ତିଆରି ହୁଏ, ସେଟା ଆକାର ବହୁତ ବଡ଼। ଆଉ ଏତେ ବଡ଼ ଯନ୍ତ୍ରାଂଶକୁ ଆମେ ଏକାକାଳୀନ ଥରେ ଉପରକୁ ପଠାଇ ପାରିବା ନାହିଁ। ସେଥିପାଇଁକା ଆମେ ଗୋଟେ ଗୋଟେ ମଡ୍ୟୁଲ ବା ଗୋଟେ ଗୋଟେ ଖଣ୍ଡ ନେଇ ମହାକାଶରେ ଯୋଡ଼ିବା। ତ ସେ ଯୋଡ଼ିବା ପ୍ରକ୍ରିୟାଟା ପୁରା ଏକଦମ ମାନେ ସଫଳ ହେବା ଦରକାର, ନହେଲେ ବାଜିକି ଭାଙ୍ଗିଯିବାର ସମ୍ଭାବନା ଅଛି।
30 ଡିସେମ୍ବର 2024, ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ। ଉତ୍କ୍ଷେପଣ ହୋଇଥିବା PSLV C-60 rocket ଲଞ୍ଚିଂର ପ୍ରାୟ 15 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଦୁଇଟି ସ୍ପେସ୍କ୍ରାଫ୍ଟ ଚେଜର ଓ ଟାର୍ଗେଟ। ଦୁଇ ସାଟେଲାଇଟ୍ ପରସ୍ପରଠାରୁ 20 କିଲୋମିଟର ଦୂରକୁ ଯିବା ପରେ ସବୁଠାରୁ ଜଟିଳ ପ୍ରକ୍ରିୟା ଡକିଂ ପାଇଁ ଚାଲିଛି ଉଦ୍ୟମ। Bureau report, OTV.